तो चलिए शुरू करते हैं।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସୋ ଗାଇସ୍, ଟାଇମ୍ ଏବେ ହେଇଗଲାଣି 10ଟା 45। ମୋର ଗାଧୁଆ ପାଧୁଆ ବି ସରିସାରିଲାଣି। ମୁଁ ଏବେ ଯାଉଛି ଶିବ ମନ୍ଦିର ଦର୍ଶନ କରିବା ପାଇଁ। ମୋ ସାଙ୍ଗରେ ଏ ଟୋକା ବି ଯିବ। ଏ ଟୋକା ଆଜି କ'ଣ ପାଇଁ ରାଗିଛି, ରୁଷିଛି, ମୁଁ ବି ଜାଣିପାରୁନି। ଦେଖାଯାଉ, ତା କଥା ପରେ ବୁଝିବା। ଏବେ ଯିବା ଆମେ ମନ୍ଦିର ଦର୍ଶନ କରିଦେଇକିରି ଆସିବା। ହଁ, ଠିକ୍ ଅଛି। ସୋ ଗାଇଜ୍, ମୁଁ ଆସିକିରି ମନ୍ଦିରରେ ଏବେ ପହଞ୍ଚିଗଲି। ଏ ମନ୍ଦିରର ନାଁ ହେଉଛି ବାବାଧାମ। ଚାଲନ୍ତୁ ଯିବା ମନ୍ଦିର ଭିତରେ ଦେଖିବା। ଦେଖନ୍ତୁ, ଇଏ ହେଉଛି ମନ୍ଦିର। ଚାଲେ। ଦେଖିକିରି ପଡ଼ିଯିବୁ। ମନ୍ଦିର ନୂଆ କାମ ବି ଚାଲିଛି, କାହିଁକିନା ଏଇଟା ପ୍ରତିଷ୍ଠା 2020 ମସିହାରେ ହେଇଛି ନୂଆ ମନ୍ଦିର। ତେଣୁକରି ଠାକୁରଙ୍କ ପାଇଁ ବି ସେପାରେଟ୍ ଘର ବି ହେଇନି। ଏଇନୁକା ଗୋଟେ ଛୋଟ ଚାଳ ଘର ଭଳିଆ କରାହେଇକି ରଖାହେଇଛି। ଏପଟେ ମନ୍ଦିର କାମ ବି ଚାଲିଛି, ମନ୍ଦିର ତିଆରି ବି ଚାଲିଛି। ଆଉ ଆସେ, ଏ ଏଇଠି କ'ଣ ତତେ କାଟୁଛି? ତାହେଲେ କପିଳାସ କ'ଣ ଚଢ଼ିବ ଆଉ ପାହାଚ ତୁ ଆସେ, ଏମିତି ଆସେନି, ଏମିତି ଆସିବା କଥା ଆସେ। ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ଆମର ମନ୍ଦିର, ଯେଉଁଠିକି ମୋ ଭାଇନା ଆସୁଛନ୍ତି ଡେଲି ସକାଳୁ ପୂଜା କରିବା ପାଇଁ। ରହ ରହ ରହ, ଏମିତି ଖୋଲା ହବଟା। ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ଭଗବାନ ଠାକୁର ବାବାଧାମ। ହାତ ଯୋଡ଼ିକି ମୁଣ୍ଡିଆ ମାରୁନୁ ଏମିତି କ'ଣ? ଇଏ କି ମୁଣ୍ଡିଆ ମାରିବା ହେଲା?
ମାରିସାରିଲିଣି।
ଏଇଟା ମନ୍ଦିର କାମ ଚାଲିଛି, ଅଧା ହେଇଛି, ଆହୁରି ହବ। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ହେଉଛି। ଯେହେତୁ ମନ୍ଦିର ହେଇନି, ସେଥିପାଇଁ ଠାକୁରଙ୍କୁ ଏଇଠି ରଖାହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମନ୍ଦିରର କାମ ଚାଲିଛି। ଆଉ
ବହୁତ ବଡ଼।
ଏଇଟା ଖୋଳା ହେଇଛି, ଏଇଟା ପୋଖରୀ ହବ, ଏଇଠି ନଳକୂଅ ଅଛି। ଏଇଟା ମନ୍ଦିରର ପରିସର। ଆଉ
ଚାଲ ଆମେ ଯିବା, ମାଛ ଆଡ଼େ ଅଛନ୍ତି।
ତ ଗାଇଜ, ମନ୍ଦିର ଦର୍ଶନ ତ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା ଘରକୁ। ତାପରେ ଆଗକୁ ଟିକେ ପ୍ରୋଗ୍ରାମ୍ ଅଛି ଆଉ ଗୋଟେ ମନ୍ଦିର ଯିବାର। ଏଇଠି ପାଖରେ ପ୍ରତ୍ୟକ୍ଷ ଦେବୀ ମାଙ୍କର ମନ୍ଦିର ଗୋଟେ ଅଛି, ସେଇଠିକି ଯିବାର ଅଛି। କିନ୍ତୁ ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି ତାଙ୍କ ଡ୍ୟୁଟିରୁ, ସେଥିପାଇଁ ଆମେ ଯାଇନୁ। ଦେଖିବା, ଯଦି ସିଏ ଶୀଘ୍ର ପଳେଇ ଆସିବେ ବୋଲେ ଆମେ ସେଇଠିକି ଯିବୁ। ତ ଗାଇଜ, ଆମେ ଆସିକିରି ପହଞ୍ଚି ଯାଇଛୁ ଆମର ବୁଢ଼ୀ ଠାକୁରାଣୀ ମନ୍ଦିରରେ। ତ ଗାଇଜ ଦେଖନ୍ତୁ, ଇଏ ହେଉଛି ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର, ଯିଏକି ପ୍ରତ୍ୟକ୍ଷ ଦେବୀ ଏଠିକାର। ମନ୍ଦିର ଅବିକା ବନ୍ଦ ଅଛି, ପହଡ଼ ପଡ଼ିଛି। ପହଡ଼ ଖୋଲିଲା ବେଳକୁ ପ୍ରାୟ 3ଟା ବାଜିଯିବ। ସୋ ଆଉ ଠାକୁରାଣୀଙ୍କୁ ତ ଦେଖେଇ ହେବନି, ଏଇଠି କିନ୍ତୁ ଫଟୋରେ ଦେଖିଦେଇଥାନ୍ତୁ। ଆଉ ଗାଇଜ, ଇଏ ହେଉଛି ମନ୍ଦିରର ପରିସର। ଏଠି ଭୋଜି ବି କରୁଛନ୍ତି, ଦେଖନ୍ତୁ, ଗୀତ ଫିତ ବାଜୁଛି, ଭୋଜି ବି କରୁଛନ୍ତି। ଯିଏ ଚାହିଁବେ ବି ଆସିକରି ଏଠି ଭୋଜି କରିପାରିବେ। ଇଏ ଢେଙ୍କାନାଳଠୁ ହେଉଛି 42 କିଲୋମିଟର ଦୂରରେ ପାଇକ ପୁରୁଣାକୋଟ ଗାଁରେ ଏଇ ମନ୍ଦିରଟି ଅବସ୍ଥିତ। ତ ଗାଇସ୍ ଦେଖନ୍ତୁ, ମାଆଙ୍କୁ ଏଇଠୁ ଦେଖିଦିଅନ୍ତୁ। ଆଉ ଇଏ ହେଉଛି ମନ୍ଦିରର ପରିସର। ଆଉ ଦେଖନ୍ତୁ, ଏ ପିଲା କେମିତି ଦୁଷ୍ଟ ହେଉଛି। ତିନି ଜଣ ଖଣ୍ଡେ ଭୋଜି କରୁଛନ୍ତି ବୋଧେ, ତିନି ଚାରିଟା ପାର୍ଟି। ଏପଟେ ଦେଖୁନ, ଦି ତିନି ଜଣ।
ସବୁ ବାହାର ପଟେ ସବୁ ଆସିଛନ୍ତି।
ହଁ, ବାହାରୁ ଆସିଛନ୍ତି। ଆଉ ହଁ ପରା, ପୁରା ପିକନିକ୍ ସ୍ପଟ୍ ହେଇଯାଇଛି।
ପିକନିକ୍ ପୋଷ୍ଟ ହେଇଗଲେ।
ଆଉ ଏଁ?
ଅଛନ୍ତି ଠାକୁର। ସେପଟେ ଠାକୁର ଅଛନ୍ତି, ଚାଲ।
କୋଉପଟେ ଯିବା?
ଏପଟେ ବାଟ ନାହିଁ, ସେଇପଟେ ବାଟ।
ପହଡ଼ ପଡ଼ିଛି ବୋଧେ।
ପୂଜା ସରିଲାଣି।
ହଁ।
ସୋ ଗାଇଜ, ଆପଣମାନେ ଦେଖୁଥିଲେ ଯେ ଏଇଟା ହେଉଛି ବୁଢ଼ୀ ଠାକୁରାଣୀ ମନ୍ଦିର। ଯେହେତୁ ପହଡ଼ ପଡ଼ିଛି, ଆମେ ଆପଣଙ୍କୁ ଆଉ ଠାକୁରାଣୀ ମାଆଙ୍କୁ ଦେଖେଇ ପାରିଲୁନି ଭଲସେ। ଆଉ ଏଇଠି ବି ଯିଏ ଚାହିଁବେ ବି ଆସିକିରି ଭୋଜି କରିପାରିବେ। ଏଇଟା ହେଉଛି ପିକନିକ୍ ସ୍ପଟ୍ ବି କରିଦିଆ ହେଇଛି, ବହୁତ ଜାଗା ରଖାହେଇଛି। ଇଏ ଆମ ଢେଙ୍କାନାଳରୁ ହେଇଯିବ 42 କିଲୋମିଟର। ପାଇକ ପୁରୁଣାକୋଟ ମାରିଦେଲେ ଆସିଯିବ ମ୍ୟାପ୍ରେ। ଏଇଠୁ ଆସିକିରି ଏ ମନ୍ଦିରକୁ ଆସିପାରିବେ, ଏଇଠି ଆସିକିରି ଭୋଜି କରିପାରିବେ। ଆଉ ସୋ ଗାଇଜ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଟାଙ୍ଗିରିଗୁଡ଼ି, ଟାଙ୍ଗିରିଗୁଡ଼ି ମନ୍ଦିର। ଏଇ ମନ୍ଦିରର ନାଁ ହେଉଛି ଟାଙ୍ଗିରିଗୁଡ଼ି। ଏଠି ପୂଜା ପାଉଛନ୍ତି ଆମର ଭଗବାନ ଗୋବିନ୍ଦ ଗୋସାଇଁ। ଆଉ ଏଠି ଶିବ ଠାକୁର ବି ପୂଜା ପାଉଛନ୍ତି, କିନ୍ତୁ ମେନ୍ ହେଉଛନ୍ତି ଗୋବିନ୍ଦ ଗୋସାଇଁ। ଆଉ ସୋ ଚାଲନ୍ତୁ ଯିବା ଦେଖିବା। ଏଇଟା ଏଇ ବୁଢ଼ୀ ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରଠୁ ଆଉ 2 କିଲୋମିଟର ଦୂରରେ ଏଇଟା ଅବସ୍ଥିତ। ଚାଲନ୍ତୁ ଦେଖିବାକୁ ଯିବା। ସୋ ଗାଇଜ, ଦେଖନ୍ତୁ, ଇଏ ହେଉଛି ଟାଙ୍ଗିରିଗୁଡ଼ି ମନ୍ଦିର। ଏଠିକି ଆସିବାକୁ ହେଲେ କେବଳ ବାଇକ୍ ହିଁ ଆସିପାରିବ, ଏଠି ଫୋର୍ ହ୍ୱିଲର ଆସିପାରିବନି। ଦେଖନ୍ତୁ, ଏମିତି ଚଢ଼ିକିରି ଯିବାକୁ ପଡ଼ୁଛି। ହୁଁ, ଚାଲେ, ଦେଖିକିରି ପଡ଼ିଯିବୁ, ଖାଲି ପଥର ଗୁଡ଼ା। ହଁ, ଏଠୁ ଆମେ ଶୀଘ୍ର ପଳେଇବୁ ପୁରା। ହାତୀ ପୁରା ସେଇପଟେ ଅଛି, ସେଇ ଜଙ୍ଗଲଟାରେ, ଏଇ ଜଙ୍ଗଲଟାରେ ଅଛି।
ଭାଇ।
ଚାଲ।
ପାଞ୍ଚ ଗୋଡ଼ ହାତୀ ଅଛି।
ଦେଖନ୍ତୁ, ପ୍ରଭୁଙ୍କ ପାଖକୁ ଯିବାକୁ ହେଲେ କେମିତିଆ ଚଢ଼ିକି ଯିବାକୁ ପଡ଼ୁଛି।
କରିଯିବ ଭାଇ।
ଏଇଟା ଦେଖ।
ଏଇଟା ହେଲା ଆମ ମନ୍ଦିର। ଆମେ ଚଢୁଛେ, ଆମେ ପାହାଡ଼ ଚଢୁଛେ। ଆସିଗଲା।
ମନ୍ଦିର ପହଡ଼ ଇଏ ବି ପଡ଼ିଛି। ଏଇଟା ଆମେ ଟାଇମଟା ବି ଅବେଳାରେ ଆସୁଛେ, ଆଉ ଏଇ ଯୋଗୁଁ ପହଡ଼ ପଡ଼ିଯାଇଛି। ଆଉ ଇଏ ହେଉଛି ଟାଙ୍ଗିରିଗୁଡ଼ି ମନ୍ଦିର, ଯିଏକି ପହଡ଼ ପଡ଼ିଯାଇଛି, ସେଥିପାଇଁ ଆଉ ଦେଖେଇ ହେଉନି। ଆଉ ଇଏ ହେଉଛି ମନ୍ଦିରର ପରିସର, ହେଉଛି ମନ୍ଦିରର ପରିସର। ହଁ, ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଟାଟା ଷ୍ଟିଲ୍। ଇଏ ହେଉଛି ଟାଟା ଷ୍ଟିଲ୍। ଏ ପୁଅ, ଯାନି, ଦେଖ ହାତୀଟା ସେପଟେ ଅଛି, ଆ ଭାରି।
ଆମର ସେଇ ରଖଲା ମନ୍ଦିର ସେଇଠି।
ସେଇଟା ନାଇଁ କି? ହୁଁ। ବଢ଼ିଆ ଜାଗା କିନ୍ତୁ ହେଇଛି, ବଢ଼ିଆ ଜାଗା ହେଇଛି। କିନ୍ତୁ ଏପଟେ ହେଉଛି ଗୋଟିଏ ତମର ହାତୀ ଭୟ, ଆଉ ଏପଟେ ହାତୀ ତମର ବେଶୀ ମାରାତ୍ମକ ରହୁଛନ୍ତି। ଗାଇଜ୍, ମୁଁ ଏବେ ଘରକୁ ଆସି ସାରିଲିଣି। ଆଉ ଭିଡ଼ିଓ ତ ଦେଖେଇ ହେଲାନି, ଗୋଟେ ଅର୍ଜେଣ୍ଟ କଲ୍ ଆସିଲା ଭାରି, ଟିକେ ପ୍ରୋବ୍ଲେମ୍ ହେଇଗଲା ଭିଡ଼ିଓ, ସେଥିପାଇଁ ଆଉ ଆଗକୁ ବି ମୁଁ ବଢ଼େଇ ପାରିବିନି। ଟିକେ ଦୁଃଖର କଥା ହେଇଯାଇଛି, ତେଣୁକରି ଭିଡ଼ିଓ ତ ଆଉ ଆଗକୁ ମୁଁ ବଢ଼େଇ ପାରିବିନି। ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ଆଉ ବି କିଛି କହିବି ହେବନି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। Thank you, Jay Jagannath.